ଧନ୍ୟ ସେ ବାପ, ଧନ୍ୟ ସେ ଝିଅ। ମାନିବାକୁ ପଡ଼ିବ, ଗୋଟେ ବାପା ଝିଅ ପଇସାରେ ରାତାରାତି ବଡ଼ଲୋକ ହେଇ କହୁଛି କ'ଣ ନା, ମୋ ଝିଅ ବଡ଼ ହେଇଯାଇଛି, ମୁଁ ତାକୁ ସ୍ୱାଧୀନତା ଦେଇଦେଇଛି, ସିଏ ଯୁଆଡ଼େ ଯାଇପାରିବ। ଅୟ ବାବୁ, ସ୍ୱାଧୀନତା ଦେଇଛ କ'ଣ ତିନିଟା ଚାରିଟା ଘଇତା ବି କରିପାରିବ ତା ମାନେ? ହାଁ, ତମେ ଏମିତିଆ ସ୍ୱାଧୀନତା ଦେଇଦେଲ ଯେ ସିଏ ପାକିସ୍ତାନକୁ ପଳେଇଲା। ଆଉ ଓଡ଼ିଶାରେ କ'ଣ ଭାରତବର୍ଷରେ କେଉଁଠି ଜାଗା ନଥିଲା ବୁଲିବାକୁ, ସିଧା ପାକିସ୍ତାନ। ହାଁ, ତା ଦେହରେ ତମେ କ'ଣ କହୁଛ ଭାରତ ସରକାର ଜାଣିଛନ୍ତି ମୋ ଝିଅ ପାକିସ୍ତାନ ଯାଉଛି ବୋଲି? ତମ ଝିଅ ପାକିସ୍ତାନ ଯାଉଛି ବୋଲି ଭାରତ ସରକାର କେମିତି ଜାଣିବ? ହାଁ, ଯେଉଁ ମୂର୍ଖ ନଥାନ୍ତି ତା ଭିତରେ ତମେ ଗୋଟେ ଡବଲ ମୂର୍ଖ। ଅରେ ବାବୁ, ଯାହାକୁ ଯିଏ ବି ଓଡ଼ିଶା ଲୋକ ପାସପୋର୍ଟ ଆପ୍ଲାଏ କରିବ ତାକୁ ଦିଆଯିବ। ପୋଲିସ ଇନକ୍ୱାରି କରିବ ଯେ ନା, ଏ ଲୋକ ନାଁରେ କିଛି କେସ୍ ବାସ୍ ନାହିଁ, ତେଣୁ ତାକୁ ପାସପୋର୍ଟଟା ମିଳିବ। ତେଣୁ ପାସପୋର୍ଟଟା ତୁମକୁ ଦିଆଗଲା ବୋଲି ସରକାର ଜାଣିଦେଲେ ତୁମ ଝିଅ ପାକିସ୍ତାନ ଯାଉଛି। ଶଳା, ତମ ଭଳିଆ ବେହିଆ ଅଲଜ୍ଜା ଲୋକ ନାହାନ୍ତି। ଶଳା, ଝିଅ ପଇସାରେ ବଡ଼ ଲୋକ ହେଇ ଗୋଟେ ତେଜରାତି ଦୋକାନ କରିକି ଆଜି ତୁମର ତିନି ତିନିଟା ହୋଟେଲ କେମିତି ହେଲା? ସେ ପଇସା କେଉଁଠୁ ଆଣିଲ? ହାଁ, କେଉଁଠୁ ଆଣିଛ କୁହ? ତା ଯଦି ନ କହିପାରୁଛ ତାହେଲେ ଆମେ ଜାଣିବୁ ଯେ ତମେ ଜଣେ ଝିଅ ଦଲାଲ। କେବଳ ଝିଅକୁ ପାକିସ୍ତାନ ପଠେଇନ, ତମେ ଗୁଡ଼ାଏ ଝିଅଙ୍କ ସହିତ ପାକିସ୍ତାନକୁ ପଠେଇ ପାକିସ୍ତାନଙ୍କର ଆତଙ୍କବାଦୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଲାଗି ବ୍ୟବସ୍ଥା କରିଛ। ତେଣୁ ସିଏ ତମକୁ କୋଟି କୋଟି ଟଙ୍କା ଦେଉଛନ୍ତି।